ପୁଣି ଯୌତୁକ ଯୋଗୁଁ ହତ୍ୟା। ମୃତ ମହିଳାଙ୍କର ପରିବାର ଥାନାରେ ଏନେଇ ଏତଲା ଦେଇଛନ୍ତି। ଘଟଣା ନେଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ଶାଶୁଘର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ନେଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। ସେପଟେ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଥିବା ବେଳେ ଗତକାଲିଠୁ ହସ୍ପିଟାଲରେ ପଡ଼ି ରହିଛି ମୃତଦେହ। ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହେବ। ସେପଟେ ମୃତକଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ଘରେ ତାଲା ପକାଇ ଛୁ ମାରିଛନ୍ତି। ବାଲେଶ୍ୱର ଭୋଗରାଇ ହାଟସରିଆ ଗାଁର ବିଜୟ ସାମଲ ମହାନ୍ତି ପଡ଼ିଆର ମୌସୁମୀଙ୍କୁ 5 ମାସ ତଳେ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଦ୍ୱିପହର ସମୟରେ ଘରେ କେହି ନଥିବା ବେଳେ ମୌସୁମୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ବାପା ବ୍ରଜଗୋପାଳ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ମୋ ସ୍ତ୍ରୀ ଛୁଆ ସାଥିରେ କଥା ହେଇଥିଲା, ମୋର କଥା ହେଇଥିଲା। 4:30 ବେଳକୁ ଫୋନ୍ ଆଇଲା। ତାଙ୍କ କାକି ଫୋନ୍ କରିକି କହିଲେ, ତୁମର ଝିଅ ଫାଶୀ ଲଗେଇ ଦେଇଛି। ଆମେ 4:30 ବେଳେ ଘରେ ବସିଥିଲୁ। ଫୋନ୍ କଲା ବେଳକୁ ଆଉ ଫୋନ୍ ତାଙ୍କ ଘରେ କେହି ଉଠଉନାହାନ୍ତି, କେହି ବି ଉଠଉନାହାନ୍ତି। ଯେତେ କଲ୍ କଲା ବେଳେ ତାଙ୍କ ଘରେ ସମସ୍ତେ କହିଲେ, ନହେଲେ ମାରିଦେବୁ ଆମେ, ଦ୍ୱିତୀୟ ବିବାହ କରିବୁ, ଆମ ପୁଅକୁ ଦ୍ୱିତୀୟ ବିବାହ କରିବୁ।
ଶାଶୁ ଘରକୁ ଯାଇଥିଲା ବୁଧବାର ଦିନ, ଭଲ ଥିଲା। ଗୁରୁବାର ଦିନ ସକାଳେ କାଲି ମୋ ସାଙ୍ଗରେ କଥା ହେଲା। ତା ଜେଜେମା ଦେହ ଖରାପ, ଦେଖିବା ପାଇଁ ସେ ଯାଇଥାନ୍ତା ଆମ ଘରକୁ। କାଲି 2 ଥର ସିଏ ମୋ ସାଙ୍ଗରେ କଥା ହେଇଛି। ତାପରେ ମୁଁ 3ଟାରୁ ଫୋନ୍ ଲଗାଉଛି, ଛୁଆ ମୋବାଇଲ ଆଉ ଉଠାଇନି। ତା କାକି ଶାଶୁ ଫୋନ୍ କରି କହିଲେ, ତୁମ ଝିଅ ଏରକମ ଫାଶୀ ଟାଙ୍ଗି ଦେଇଛି।
ସେ କାଲି ଖବର ପାଇଲେ ଯେ ତାଙ୍କ ଝିଅ ଦୌଡ଼ି ଦେଇ ସୁଇସାଇଡ୍ କରିଛି। ସେ ଭାବୁଛନ୍ତି ଯେ ତାକୁ ମାରିଦେଇକି ସୁଇସାଇଡ୍ର ରୂପ ଦେଇଛନ୍ତି ବୋଲି ସେ ସେଭଳି ଗୋଟେ ଲେଖିକି ଦେଇଛନ୍ତି। ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, ଭୋଗରାଇ ଥାନା କେସ୍ ନମ୍ବର 267 ହେଇଛି। PM ପରେ ତାକୁ ଇନକ୍ୱାରି କଲେ ଜଣାପଡ଼ିବ।